ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଏକ ବଡ଼ ସଫଳତା ହାସଲ କରିଛି। ଇସ୍ରୋ ଆଜି ସକାଳେ 10.42 ମିନିଟ୍ ସମୟରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ନୂଆ ଜେନେରେସନର ନେଭିଗେସନ ସାଟେଲାଇଟକୁ ଲଞ୍ଚ କରିଛି। ଏହି ସାଟେଲାଇଟର ନାମ ହେଉଛି NVS-01 ରଖାଯାଇଛି, ଯାହା GSLV F-12 rocket ଦ୍ୱାରା ଲଞ୍ଚ ପ୍ୟାଡ୍ 2ରୁ ଲଞ୍ଚ କରାଯାଇଛି। GSLV F-12ର ନାଭିଗେସନ ସାଟେଲାଇଟ୍ NVS-01 ସଫଳତାର ସହିତ ସ୍ଥାପିତ କରାଯାଇଥିଲା। ଏହି ସାଟେଲାଇଟ୍ ଭାରତ ଏବଂ ମୁଖ୍ୟ ଭୂମିର ପାଖାପାଖି 1500 କିଲୋମିଟର ଅଞ୍ଚଳର ସମସ୍ତ ସ୍ଥିତି ଏବଂ ସମୟ ସମ୍ବନ୍ଧୀୟ ସେବା ପ୍ରଦାନ କରିବ। ଇସ୍ରୋ ମଧ୍ୟ ଏହା କହିଛି ଯେ ଲଞ୍ଚ ହେବାର 20 ମିନିଟ୍ ପରେ ରକେଟ୍ ପାଖାପାଖି 251 କିଲୋମିଟର ଉଚ୍ଚରେ ଭୌଗୋଳିକ ସ୍ଥାନାନ୍ତର କକ୍ଷପଥରେ ଉପଗ୍ରହ ସ୍ଥାପିତ କରିବ। L1, L5 ଏବଂ ଏସ୍ ବ୍ୟାଣ୍ଡ ଉପକରଣ ସହିତ ନେଭିଗେସନ 0.1 ଲଞ୍ଚ କରିଛି। Bureau report, Kalinga news.